ହଁ।
କହିବ ନା ମା? ଦେଖିଲୁ, ସେଇଟା କଲା ଭଲ।
ସେଇ ରାଣ୍ଡି ସେଇ ଘଇତା କଲା।
ଏ।
ତୁ ଆଗରୁ କହିଥିଲେ ତୋର ଏତେବେଳେ କେତେ ହେଇଥା ଜାଣିଛୁ?
କଣଟା?
ଏଇ।
ପୁରାଣ ଆଗକୁ ପଳତାଣି।
ଆସିନି କହୁନୁ, କେତେ ହେତାଣି ଜାଣିଛୁ କଣ କହୁଛୁ ରୂପ?
ପୁରାଣ ପଳତାଣି ଆଗକୁ।
ଖୋଲା ତୁଣ୍ଡିଆ ତ ତୁ ଆଉ।
ଅର୍ଜୁନ ପୋଲା ଗାଣ୍ଡିଆଟା ଆଉ।
ତୁ ଭରେ ଗୋଦି ଛୁଇଁ।
ଆଚ୍ଛା ମା।
ହଁ।
କାଇଁ ଦେଖ।
କଣଟା?
ହାତ, ହାତ।
ଦେଖେଇଲି।
ତୁ ତ ଆଗରୁ ଖୋଲିକିରି ବଇଛୁ ଆଉ।
ନାଇଁ ନାଇଁ, ନାନୀଟା ସିଂହ ଉଠୁନି।
କାଇଁ ଆଞ୍ଜୁଳା କର, ଏ ଗୁଆଟା ଧରିଥ। ହଁ, ଏଇଟା ରଖିଥିବୁ, ଗଲେ ଅର୍ଜୁନର ବୋଉକୁ ଦବୁ, ଜାକିକିରି ଧରିବ।
ଏ ଜୋତା।
ଖାଉନାହାନ୍ତି ପାନ?
ଆଉ ଅର୍ଜୁନର ବୋଉ ନାହିଁ।
ଆଉ ନଥିଲେ ନା ମାଉସୀ ଥିବ ନା କାହାକୁ ଦେ ତ ପାନ ଖାଇବ।
ମାଉସୀ ସବୁ ତ 21ଟା ପଳେଇଲାଣି ସ୍ୱର୍ଗକୁ, ଆଉ ମାଉସୀ କୁଆଡୁ ଆଇଲା ଆଉ?
ସବୁ ଯାକ ସରିଗଲେ ତାହେଲେ ତ ମାଉସୀ କାର ହେଲେ ମାଉସୀ ଧରିଲା ଗଲା ଆଉ। ଏ ମାଏ, ଏ ତ ବଡ଼ ଲୋକଙ୍କର ଝିଅ, ଆକୁ କୋଳେଇ କାଖେଇ ନିଅଲ, ଏ ତ ବଡ଼ ଲୋକଙ୍କର ଝିଅ। ଆହୁରି ଧରା ଧରି କରି ଏ।
ମୋଡ଼ା ମୋଡ଼ି କରି।
ଏ ବୋ, ଏଇ ଶୀତ ଦିନକୁ ହାତ ମୁଠା ପଡି ନା ମୋଡ଼େ ନା।
ହେଲା ମିଶିନ କୋ ମାଡ଼ଟା ଦେବି, କିଏ ମାଇଲା କିଏ ମାଇଲା ହଉଥିବ। ମୋ ମାଡ଼ ଜାଣିଛ? ଆଇ ନାଗିବ ନା, କିଏ ମାଇଲା ମାଇଲା ହବ। ମୋ ମାଡ଼ ଜାଣିନ।
ଆକୁ ଧରା ଧରି କରି ବନ୍ଦାପନା କରି ଗମ୍ଭୀରୀ କଣକୁ ନିଅଲ, ଏ ତ ବଡ଼ ଲୋକଙ୍କର ଝିଅ।
ଆକୁ କୋଳେଇ
କାଖେଇ ନିଅଲ, ଏ ତ ବଡ଼ ଲୋକଙ୍କର ଝିଅ।
ଆକୁ କୋଳେଇ କାଖେଇ ନିଅଲୋ, ଏ ତ ବଡ଼ ଲୋକ ଘର ଝିଅ।
ଆଚ୍ଛା ମା।
ହଁ।
ନାମ ଗ୍ରାମ ଶୀଘ୍ର ପ୍ରକାଶ କରନ୍ତୁ ମା।
ଏବେ ଯଦି ମୁଁ ନ କହିବି, ତମେ ମୋର କଣ୍ଟା କରିଦବ କି?
ହଁ, କାଇଁ ରେ ଅବଲ କରା, ଜୋତା ଆଣିଦେ, ଜୋତା ଆଣରେ, ଜୋତା ଆଣରେ। ହେଇ, ମୂର୍ଖ ପିଲା, ଏଇଟା ବାନ୍ଧିବା ଜୋତା ନୁହେଁ, ଏଇଟା ପିନ୍ଧିବା ଜୋତା।
ଆରେ ଭାଇ, ଚାପି ଦେ, ଚାପି ଦେ।
ଚିପିଲେ କାହାର? ଭଲ ସେଣ୍ଟ ବାସନା ହଉଛି।
କହିଦିଅ ମା, କହିଦିଅ।
କହିବି ତ?
ହଁ।
ହଉ, ପଚାରୁଛ ବୋଲେ କହିଦିଅ। ଶୁଣ ଦୂତ ବର ପରିଚୟ ମୋର, ଶୁଣ ଦୂତ ବର ପରିଚୟ ମୋର, ଜଗତନାଥଙ୍କ ମୁଁ ପାଟରାଣୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସତ୍ୟଭାମା ମୋର ନାମ ପୁଣି ଆହେ ଦୂତ ବର। ଏଇ ଦ୍ୱାରକାପୁରରେ ବାସ ମୋର ଆହେ ଦୂତ ବର। ସେ ସିଂହ ଦୁଷ୍ଟ ନାସି ରାମ କୃଷ୍ଣ, ସେ ସିଂହ ଦୁଷ୍ଟ ନାସି ରାମ କୃଷ୍ଣ, ଘେନି ଗଲା ମତେ ରଘୁବରେ, ହୋଇଲି ନିରୀଖ ଡାକ ଦେଲି ରଖ, ହୋଇଲି ନିରୀଖ ଡାକ ଦେଲି ରଖ, ଅର୍ଜୁନ ଏହି ବିପଦରେ ମଣି ଭଦ୍ରାଗିରି ଥିଲେ ପାତ ସତ ଧନୁ ସଙ୍ଗେ ଧରି ମଣି ଭଦ୍ରାଗିରି।
ପ୍ରତିହାର।
ଆଚ୍ଛା ମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ଦୂତ।
ତମର ବନ୍ଧୁ ହେବେ? କଥା ନାହିଁ ବାର୍ତ୍ତା ନାହିଁ, କଣ ଘରେ ବସୁ ବସୁ ବନ୍ଧୁ ହେଲେଣି?
ବନ୍ଧୁ ଆମର।
ବନ୍ଧୁ ନା ବିନ୍ଧୁଛି ବା।
ତୋର କାଣା ଟାଣୁଛି ଆ?
ଥଣ୍ଡା ଜାଳ ଟାଣିବ ମା।
ହେଲେ ମା, ତୁମକୁ କୋ ଲେଖାରେ ବନ୍ଧୁ ହେବେ?
ପ୍ରତିହାର।
ହଁ।
ଆକାଶର କଇଁଆକୁ ଚିଲିକାର ମାଛ ଯେହିପରି ବନ୍ଧୁ, ଅର୍ଜୁନ ଆମର ସେହିପରି ବନ୍ଧୁ।
ହଁ ହଁ ଏଇଟା ବଡ଼ ତ ଆଶ୍ଚର୍ଯ୍ୟ କଥା।
ଆସିକା ଯିବା କଥା।
ଆରେ ମୂର୍ଖ, ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ କଥା।
ହେଲେ ପୁଅ ଅବରଙ୍ଗ।
ଓ।
ଆକାଶର କଇଁଆକୁ ଚିଲିକାର ମାଛ ବନ୍ଧୁ ପରି କହିଲେ। ଆକାଶରେ କଇଁଆ ରହିଲା, ଚିଲିକାରେ ମାଛ ରହିଲା।
ହଁ ହଁ ରହିଲା।
ଆଙ୍କର ତାଙ୍କର କିପରି ବନ୍ଧୁ ହେବେ ପୁଅ?